ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ବନବିଭାଗ ତରଫରୁ ଆମେ କହିବା। ବାରମ୍ବାର ଆମେ ଦେଖୁଛନ୍ତି ବନ୍ୟଜନ୍ତୁମାନଙ୍କୁ ଶିକାରୀ ଶିକାର କରୁଛନ୍ତି। ତେଣୁ ବନ୍ୟଜନ୍ତୁଙ୍କୁ ସୁରକ୍ଷା କରିବା ଦିଗରେ ଡଗ୍ ସ୍କ୍ବାର୍ଡ ନିୟୋଜିତ କରିବା ବନ ବିଭାଗର ଗୋଟେ ସୁଚିନ୍ତିତ ପଦକ୍ଷେପ। ପ୍ରାଥମିକ ପର୍ଯ୍ୟାୟରେ ଅନୁଗୁଳର ହିନ୍ଦୋଳ ବନଖଣ୍ଡ କଥା କୁହନ୍ତୁ, ସେପଟେ ଡେବ୍ରିଗଡ଼ କଥା କୁହନ୍ତୁ, ଏପଟେ ଶିମିଳିପାଳ ପାଖରେ ବାରିପଦା ବନଖଣ୍ଡ ଏବଂ ଅନ୍ୟ ନୀଳଗିରି ବନଖଣ୍ଡରେ ପ୍ରାଥମିକ ପର୍ଯ୍ୟାୟରେ 5-6ଟି ବନଖଣ୍ଡରେ ଗୋଟିଏ ଟିମ୍ରେ ଦୁଇଟି ଲେଖା କୁକୁର ରହିବେ। ସେମାନଙ୍କୁ ଉପଯୁକ୍ତ ଟ୍ରେନିଂ ଦିଆଯିବ, ତାଙ୍କ ଦେହରେ ଟ୍ରାକ୍ କରିବା ପାଇଁ ଡିଭାଇସ୍ ବି ଲଗାଯିବ। ତେଣୁ ସେମାନେ କେବଳ ଶିକାରୀଙ୍କ ଉପରେ ନଜର ରଖିବେ ତାହା ନୁହେଁ, ଯଦି କୌଣସି କାରଣରୁ କେଉଁଠି ଜଙ୍ଗଲ ଭିତରେ ବନ୍ୟଜନ୍ତୁ ଆହତ ହେଉଛନ୍ତି, ତାଙ୍କୁ ଟ୍ରାକ୍ କରି ତୁରନ୍ତ ବନ ବିଭାଗକୁ ଖବର ଦେଲେ ତୁରନ୍ତ ଚିକିତ୍ସା ବି ଯୋଗାଯାଇପାରିବ। ତେଣୁ ଡଗ୍ ସ୍କ୍ବାର୍ଡ ଅଭୟାରଣ୍ୟରେ ନିୟୋଜିତ କରିବା ମୁଁ କହିବି ଗୋଟେ ବଡ଼ ପଦକ୍ଷେପ। ତା ସହିତ ଆପଣ ଦେଖିବେ ଅବୁଝା ହାତୀମାନଙ୍କୁ ବୁଝେଇବା ପାଇଁ ମଧ୍ୟ ବନ ବିଭାଗ ପଦକ୍ଷେପ ନେଉଛି। ରେଡ଼ିଓ କଲାରିଂ ଗୋଟିଏ ଆଗରୁ ହେଇଥିଲା, ଏଣିକି 17ଟି ଯେଉଁ ଅବୁଝା ହାତୀ ଅଛନ୍ତି ରାଜ୍ୟରେ, ସେମାନଙ୍କୁ ନିୟନ୍ତ୍ରଣକୁ ଆଣିବା ପାଇଁ ହେଲେ ତାଙ୍କୁ ରେଡ଼ିଓ କଲାରିଂ କରିବାକୁ ପଡ଼ିବ। ଏବେ 7ଟି ଅବୁଝା ହାତୀଙ୍କୁ ଟ୍ରାଙ୍କୁଲାଇଜ୍ କରିବା ପାଇଁ ପରମିସନ୍ ମିଳିଛି। ସେମାନଙ୍କ ଦେହରେ ରେଡ଼ିଓ କଲାର ବେକରେ ଲାଗିଲେ ସେମାନଙ୍କର ସାଟେଲାଇଟ୍ ଇମେଜ୍ ଏବଂ ସବୁ ପ୍ରକାର ଗତିବିଧି ମୁଭମେଣ୍ଟ ଜଣାପଡ଼ିବ, ସେମାନେ କୁଆଡ଼େ ଯାଉଛନ୍ତି। ବିଶେଷ କରି ଜନବସତି ମୁହାଁ ହେଉଥିବା, ଫସଲକୁ ନଷ୍ଟ କରୁଥିବା ଅବୁଝା ହାତୀଙ୍କୁ ନିୟନ୍ତ୍ରଣ କରିବାକୁ ଏ ଯୋଜନା କରାଯାଇଛି। ତା ସହିତ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେଇଛନ୍ତି ବନ୍ୟଜନ୍ତୁ ସୁରକ୍ଷା ଦିଗରେ। ଯେଉଁ ଏନଫୋର୍ସମେଣ୍ଟ ସ୍କ୍ୱାଡ୍ ସବୁ ଅଛନ୍ତି ବିଭିନ୍ନ ବନଖଣ୍ଡରେ, ସବୁବେଳେ ସେମାନଙ୍କ ଲିମିଟ୍ ଭିତରେ କାମ କରୁଥିଲେ। ଯଦି ହାତୀଟିଏ ଗୋଟିଏ ବନଖଣ୍ଡରୁ ଆଉ ଗୋଟିଏ ବନଖଣ୍ଡକୁ ଚାଲିଗଲା, ସେତେବେଳେ ସେ ଏନଫୋର୍ସମେଣ୍ଟ ସ୍କ୍ୱାଡ୍ ଯାଉନଥିଲେ, ତାଙ୍କ ନିଜ ଜୁରିସଡିକ୍ସନ୍ ଲିମିଟ୍ କରିକି ରହିଯାଉଥିଲେ। ଏବେ ପରମିସନ୍ ଦିଆଯାଇଛି, ଏନଫୋର୍ସମେଣ୍ଟ ସ୍କ୍ୱାଡ୍ ମାନେ ଗୋଟେ ଏରିଆରୁ ଆଉ ଗୋଟେ ଏରିଆକୁ ୱିଦାଉଟ୍ ପରମିସନ୍ ଯଦି ହାତୀର ସୁରକ୍ଷା ପାଇଁ ଆବଶ୍ୟକ ପଡ଼େ ଯାଇପାରିବେ। ତ ଇଣ୍ଟର ଡିଷ୍ଟ୍ରିକ୍ଟ ବା ଇଣ୍ଟର ଡିଭିଜନ ସେମାନଙ୍କୁ ମୁଭ୍ କରିବା ପାଇଁ ପରମିସନ୍ ମିଳିଛି। ଏ ତିନୋଟି ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ବନ ବିଭାଗ ଏ 3 ଦିନ ଭିତରେ ନେଇଛି ବନ୍ୟଜନ୍ତୁଙ୍କ ସୁରକ୍ଷା ପାଇଁ। ଗୋଟିଏ ହେଉଛି ହାତୀମାନଙ୍କ ବେକରେ ରେଡ଼ିଓ କଲାରିଂ କରିବା, ଅଭୟାରଣ୍ୟରେ ଡଗ୍ ସ୍କ୍ବାର୍ଡ ନିୟୋଜିତ କରିବା ଏବଂ ଏନଫୋର୍ସମେଣ୍ଟ ସ୍କ୍ୱାଡ୍କୁ ଅଧିକ ପରିସରଭୁକ୍ତ କରିବା। ଇଏ ନିଶ୍ଚିତ ଭାବରେ ବନ୍ୟଜନ୍ତୁଙ୍କୁ ସୁରକ୍ଷା ଦିଗରେ ସହାୟକ ହେବ, ଏ ଆଶା କରାଯାଉଛି। ଶକ୍ତି।
ନିଶ୍ଚିତ ଭାବରେ ଇଏ ବେଶ ସହାୟକ ହେବ ବନ୍ୟଜନ୍ତୁଙ୍କ ସୁରକ୍ଷା କ୍ଷେତ୍ରରେ, ଶିକାରୀ ଧରିବା କ୍ଷେତ୍ରରେ ଏବଂ ଯେଉଁ ଆହତ ବନ୍ୟଜନ୍ତୁଙ୍କୁ ଠାବ କରିବା କ୍ଷେତ୍ରରେ। ବହୁତ ବହୁତ ଧନ୍ୟବାଦ ଯଯାତି, ସମସ୍ତ ଆଲୋଚନା ପାଇଁ। ଯଯାତି ମହାନ୍ତି ଥିଲେ, ଅଧିକ ଆଲୋଚନା କରୁ।